ଖୁସି ମା, ଆରେ ତୋ ହାତରୁ ରକ୍ତ ବାହାରୁଛି, ତୁ ଚୁପ୍ ହେଇକି ବସିଛ। ବୋହୂ, ବୋହୂ,
ଆଜ୍ଞା ବାପା।
ଟିକେ ଜଲ୍ଦି ଅଏଣ୍ଟମେଣ୍ଟ ଆଉ ବ୍ୟାଣ୍ଡେଜ୍ ନେଇକି ଆସିଲ ଜଲ୍ଦି।
ଆଜ୍ଞା
ଆରେ ମା, ତୋ ହାତରୁ ରକ୍ତ କେମିତି ବାହାରିଲା? କ'ଣ ହେଇଛି?
ନିଅନ୍ତୁ ବାପା।
ଦେଖିଲୁ ମା, ଦେଖ ମା, ସବୁ କଥା ପାଇଁ ଟିକେ ସମୟ ଦରକାର, ଆଉ ସେଥିପାଇଁ ଆମକୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ ମା। ମୁଁ ମାନୁଛି ଫେଣି କାଲିଠୁ ଘରକୁ ଫେରିନି, ଆଉ ସେଥିପାଇଁ ଆମେ ସମସ୍ତେ ବି ଚିନ୍ତାରେ ଅଛେ, କିନ୍ତୁ ବୋହୂ, ଖୁସି ପାଇଁ ଖାଇବାକୁ ଧରିକି ଆସିଲ, ସେ କାଲିଠୁ କିଛି ଖାଇନି।
ହଁ
ଆରେ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ପୂର୍ଣ୍ଣ ତ ଯାଇଛି ତାକୁ ଖୋଜିକି ଆଣିବାକୁ ନା। ପୁରୀରୁ ଭୁବନେଶ୍ୱର କେତେ ବାଟ, ସେ କୋଉଠି ଥିବ ଆପେ ଆପେ ଜଣାପଡ଼ିଯିବନି। ତୁ ବ୍ୟସ୍ତ ହନି ମା, ପୂର୍ଣ୍ଣ ଯାଇଛି ମାନେ ସେ ନିଶ୍ଚୟ ତାକୁ ସାଙ୍ଗରେ ଧରିକି ଘରକୁ ଫେରିବ। ଟିକେ ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ବାପା,
ନେଲୁ ମା, ଆଙ୍କର ମୁଁ ଆଜି ମୋ ନିଜ ହାତରେ ତୋତେ ଖୋଇଦେବି। ନେ ମା, ଆଙ୍କଲ ନେ।
ମୋର ତ ଆରମ୍ଭରୁ ସେ ପିଲା ଉପରେ ସନ୍ଦେହ ଥିଲା। ଯାର ନାଁ ଗାଁ ଠିକଣା କିଛି ଜଣା ନାହିଁ, ସେଭଳି ପିଲାକୁ ଆମେ ଘରେ ରଖିବା ଉଚିତ ନଥିଲା। ଦେଖିଲେ ତ ଠିକ୍ ସମୟରେ ଆମ ସମସ୍ତଙ୍କୁ କେମିତି ଧୋକା ଦେଇ ଉଡ଼ା ଚଢ଼େଇ ଭଳି ଫୁରକିନା ଉଡ଼ିଗଲା। ମତେ ତ ଲାଗୁଛି ସେ ତା ଘରକୁ ଚାଲି ଯାଇଥିବ ନିଶ୍ଚୟ। କହ୍ନେଇ ମଥୁରାକୁ ଯାଇ ଗୋପକୁ ନ ଫେରିଲା ପରି ମତେ ଲାଗୁଛି ଏ ଫେଣି ବି ଆଉ ଏଠିକି କେବେ ବି ଫେରିବନି।
ବୋହୂ,
ଏଥିରେ ରାଗିବାର କ'ଣ ଅଛି ବାପା? ଯୋଉଟା ସତ ସେଇଟା ସତ। ଆରେ ତାର ଆସିବାର ଥିଲେ ସେ ତ ଏତେବେଳକୁ ଫେରି ଆସିଥାନ୍ତା, କିନ୍ତୁ ଯିଏ ଥରେ ଚିତା କାଟିକି ଚାଲି ଯାଇଛି ସିଏ ଆଉ କେବେ ବି ଫେରିକି ଆସିବନି।
ଦୟାକରି ତମେ ଟିକେ ଚୁପ୍ ରୁହ। ତମେ ଏଠୁ ଗଲ ବୋହୂ, ଯାଅ ତମେ।
ତମ ନାଁ କ'ଣ? କିଛି ନାହିଁ, ଠିକ୍ ଅଛି। ତମ ଘର କେଉଁଠି? ମୁଁ କିଛି ପଚାରୁଛି ପରା, ଶୁଣାଯାଉଛି ନା ନାହିଁ? ତମ ନିଜ ବିଷୟରେ ଯାହା କିଛି ଜାଣିଛ ସବୁ କୁହ।
ମୋତେ ଯେମିତି ହେଲେ ବାହାରିକି ଫେଣିକୁ ଖୋଜିବାକୁ ପଡ଼ିବ। ତାଙ୍କୁ ନ ଖୋଜିବା ଯାଏଁ ମୁଁ ଚୁପ୍ ହେଇକି ବସିପାରିବିନି।
ଖୁସି,
ଯଦି ଫେଣି ଘରକୁ ଆସିବାର ରାସ୍ତା ଭୁଲି ଯାଇଥିବେ ତାହେଲେ ତାଙ୍କ ପାଖରେ ତ ଆମ ଘରର ଆଡ୍ରେସ୍ ବି ନାହିଁ, ଆଉ ଏଠିକା ଏରିଆ ବିଷୟରେ ସେ ଭଲ ଭାବରେ ଜାଣି ବି ନାହାନ୍ତି। କେମିତି ଆସିବେ ସେ?
ଆରେ ଭାଇ, ତମେ ଏମିତି ଦେଖିଲେ କ'ଣ ହବ? ତମ ନାଁ କ'ଣ, ତମ ଘର କୋଉଠି, ତମେ କୁଆଡ଼େ ଯାଉଥିଲ, କୁଆଡ଼େ ଆସୁଥିଲ, କିଛି ତ ମନେ ପକେଇ କୁହ।
ମୋ ନାଁ Karan Mohapatra. Karan Mohapatra. Mohapatra.
କୋଉଠି ତମ ଘର?
Plot number 1077, sector 9, Niladri Vihar, Bhubaneswar.
ତମ ଘରେ ଆଉ କିଏ କିଏ ଅଛନ୍ତି? I mean ତମ ବାପାଙ୍କ ନାଁ କ'ଣ, ତମ ମାଆଙ୍କ ନାଁ କ'ଣ, ତମ ଜେଜେମାଙ୍କ ନାଁ କ'ଣ?
ବାପାଙ୍କ ନାଁ ତୁଷାର ମହାପାତ୍ର, ମା ସୌମ୍ୟଶ୍ରୀ ମହାପାତ୍ର, ଜେଜେମା ଗାୟତ୍ରୀ ଦେବୀ। ଭୁବନେଶ୍ୱରରେ ବହୁତ ବଡ଼ ବିଜନେସ୍ ଅଛି ଆମର।
ଯଦି ତମ ଘର ଭୁବନେଶ୍ୱର, ତମର ସେଠି ବହୁତ ବଡ଼ ବିଜନେସ୍ ଅଛି, ତମେ ଏଠି କେମିତି ଆସିଲ? ଆଉ ତମ ମୁଣ୍ଡରେ ବ୍ୟାଣ୍ଡେଜ୍ କେମିତି ପଡ଼ିଛି? କିଛି ମନେ ଅଛି ସେ ବିଷୟରେ?
ହଁ, ଜାନୁଆରୀ 2କୁ ମୁଁ ପୁରୀ ଆଡ଼େ ଗଲାବେଳେ ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ବୋଧେ ସେଥିପାଇଁ ମୁଁ ଏଇଠି ଅଛି ଆଉ ମୋ ମୁଣ୍ଡରେ ବ୍ୟାଣ୍ଡେଜ୍ ଲାଗିଛି।
ଇମ୍ପସିବୁଲ୍। ଜାନୁଆରୀ 2ରେ ନୁହେଁ, ତୁମେ କାଲି ଏଠି ଆଡ଼ମିଟ୍ ହେଇଛ।
ହଁ, ହେଇଥିବ ତାହେଲେ ନିଶ୍ଚୟ କାଲି ଜାନୁଆରୀ 2 ହେଇଥିବ ଆଉ ଆଜି ଜାନୁଆରୀ 3।
No, for your kind information, ଏଇଟା ଜାନୁଆରୀ ମାସ ନୁହେଁ।
ଏସବୁ ଏମାନେ କ'ଣ କହୁଛନ୍ତି? ଏସବୁ କେମିତି ସମ୍ଭବ?
ଏ, ତୁ ଆମକୁ ମିଛ କହୁଛୁ?
ମୁଁ ମିଛ କହୁନି ଇନ୍ସପେକ୍ଟର, ମୋତେ ଲାଗୁଛି ଆପଣମାନେ ମିଛ କହୁଛନ୍ତି ଆଉ ଜାଣିଶୁଣି ମୋ ସହିତ ଖେଳୁଛନ୍ତି।
ଆମେ ତୋ ସହିତ ଖେଳୁଛୁ? ତୁ କରଣ ମହାପାତ୍ର? ଏଇ ଆକୁ ଦେଖ, ତୁ ଯଦି କରଣ ମହାପାତ୍ର ତାହେଲେ ଇଏ କିଏ? ପୁଣି ଆକୁ ଦେଖ, ଏ ନ୍ୟୁଜ୍ରେ କ୍ଲିଅରଲି ଲେଖା ହେଇଛି କରଣ ମହାପାତ୍ର 3 ମାସ ତଳୁ ମରିସାରିଛି।
ଇଏ କେମିତି ସମ୍ଭବ? ମୁଁ ତ ବଞ୍ଚିଛି, ପୁଣି ମୋ ଡେଥ୍ ହେଲା କେମିତି?
କ'ଣ ହେଲା, ଧରା ପଡ଼ିଗଲୁ ନା ତୁ? ମିଛ କହୁଥିଲୁ ନା ଆମକୁ?
ସାର୍।
ସିଷ୍ଟର, ଶୀଘ୍ର ଇଞ୍ଜେକ୍ସନ ରେଡ଼ି କର। Be quick sir, please. Sir, patient condition ବହୁତ ସିରିୟସ୍, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ ପ୍ଲିଜ୍।
ଓକେ। ଏ ଲୋକ ନିଶ୍ଚୟ ବହୁତ ବଡ଼ ଠକ ହେଇଥିବ, ସେ ନିଜକୁ କରଣ ମହାପାତ୍ର ବୋଲି କହୁଛି। ଆଉ ସତରେ ଯଦି ସେ କରଣ ମହାପାତ୍ର ହେଇଥାଏ, ତାହେଲେ ନିଶ୍ଚୟ କୌଣସି ଫ୍ରଡ଼୍ କରି ଡେଥ୍ ବାହାନାରେ ଆଜିକୁ 4 ମାସ ହେବ ନିଜକୁ ଲୁଚେଇ ରଖିଥିଲା।
ହେଇପାରେ। ଏବେ ପେସେଣ୍ଟର କଣ୍ଡିସନ୍ ଭଲ ନାହିଁ। ଆପଣଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ହେଲେ ପେସେଣ୍ଟର କଣ୍ଡିସନ୍ ଭଲ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ତା'ର ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଆମକୁ ଆଜି ହିଁ ତାକୁ କଷ୍ଟଡ଼ିକୁ ନେଇ ଇନକ୍ୱାରି କରିବାକୁ ପଡ଼ିବ।
Okay sir, I am trying my best.
ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମା, ଆପଣ ଏବେ ଯାହାଙ୍କ ପାଇଁ ମୃତ୍ୟୁଞ୍ଜୟ ଯଜ୍ଞ ପୂଜା କଲେ, ତାଙ୍କୁ ଆଖି ବନ୍ଦ କରି ମନେ ମନେ ଦେଖିବାକୁ ଚେଷ୍ଟା କରନ୍ତୁ, ଆଉ ଆପଣ ଯାହା ତାଙ୍କୁ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆ ବାପା, ମୋ ପାଖକୁ ଆ। ଆ, କ'ଣ ହେଲା ବାବା? ମୋ ଉପରେ ରାଗିଛୁ ତୁ? ମୋ ପାଖକୁ ଆସିବୁନି? ଆ, ମୋ ପାଖକୁ ଆ। ଆରେ, କୁଆଡ଼େ ଗଲୁ ତୁ? କରଣ, ଦେଖେ ବାବା, ମୋ ମନ କହୁଛି ତୁ ବଞ୍ଚିଛୁ। ତୋ ମାମାକୁ ଛାଡ଼ି ତୁ କୁଆଡ଼େ ଯାଇପାରିବୁନି। ଦେଖ, ତୁ ଯଦି ଏ ଦୁନିଆରେ ସତକୁ ସତ କୋଉଠି ନା କୋଉଠି ଅଛୁ, ତାହେଲେ ମୋ ପାଖକୁ ଚାଲି ଆସ ବାବା, ଆଉ ସମସ୍ତଙ୍କ ସାମ୍ନାରେ ଦେଖେଇ ଦେ, ସାରା ଦୁନିଆ ବି ଦେଖିନଉ ଯେ ଗୋଟେ ମାର ହୃଦୟ କେବେ ମିଛ କହେନି। ଆସ ବାବା, ମୋ ପାଖକୁ ତୁ ଫେରିଆ। ଆ ବାବା, ମୋ ପାଖକୁ ତୁ ଫେରିଆ, ମୋ ପାଖକୁ ତୁ ଫେରିଆ, ଫେରିଆ ମୋ ଧନ, ଫେରିଆ। ମୋ କଥା ଶୁଣିପାରୁଛୁ ନା ବାବା? ତୁ କୋଉଠି ଅଛୁ? ମୋ ପାଖକୁ ଚାଲିଆ। ବହୁତ ଲୁହ ଗଡ଼େଇ ସାରିଲିଣି ତୋ ପାଇଁ। କୋଉଠି ଅଛୁ ରେ ମୋ ଧନୁଟା? ମୋ ପାଖକୁ ଫେରିଆ। କୋଉଠି ଅଛୁ ରେ? ମୋ ପାଖକୁ ଫେରିଆ ମୋ ଧନ, ମୋ ପାଖକୁ ଫେରିଆ, ଫେରିଆ ମୋ ପାଖକୁ ମୋ ଧନ।
ମାମା, ମାମା।
ଖୁସି, ହେ ପ୍ରଭୁ, କେଡ଼େ ଚୁଲବୁଲି ପ୍ରଜାପତିଟି ଥିଲା ଖୁସି, କ'ଣ ହେଇଗଲା ତା ଅବସ୍ଥା ଏବେ? ବିଚାରୀର ଜୀବନରେ ତ ଏବେ ଏବେ ଟିକେ ଖୁସି ଆସିଥିଲା, ତମେ ସେତକ ବି ସହିପାରିଲନି। ଖୁସି,
ରାନୀ,
କାନ୍ଦନି ଖୁସି, କାନ୍ଦନି, ତୁ ଦେଖିବୁ ସବୁ ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହବ ରାନୀ? ମୋର ସବୁ ଖୁସି ତ ଫେଣୀଙ୍କ ପାଖରେ, ଆଉ ଫେଣୀ କୋଉଠି ଅଛନ୍ତି କେଜାଣି? ସିଏ ତ ଘରକୁ ଆସିବା ବାଟ ବି ଜାଣିନାହାନ୍ତି, କୋଉଠି ଅଛନ୍ତି, କେମିତି ଆସି।
ଖୁସି, ତୁ ତ ଆମ ସମସ୍ତଙ୍କଠୁ ଷ୍ଟ୍ରଙ୍ଗ ଝିଅ ନା? ଯେତେବେଳେ ଆମେମାନେ ଭାଙ୍ଗି ପଡ଼ୁ ସେତେବେଳେ ତୁ ଆମକୁ ସାହସ ଦଉ, ତୁ ଆମକୁ ରାସ୍ତା ଦେଖାଉ। ଆଉ ଆଜି ତୁ ନିଜେ ଭାଙ୍ଗି ପଡ଼ୁଛୁ, ତାହେଲେ ତତେ କିଏ ସାହସ ଦବ? ତତେ ତ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଖୁସି। ଆରେ କାଇଁ ବ୍ୟସ୍ତ ହଉଛୁ? ଯେମିତି ବି ହଉ ଆମେ ଫେଣୀକୁ ଖୋଜିକି ବାହାର କରିବା। ଆରେ ଦେବୀ ସାବିତ୍ରୀ ବି ନିଜ ସତ୍ୟବାନକୁ ଯମ ପାଖରୁ ଛଡ଼େଇ ଆଣିଥିଲେ, ଆଉ ତୁ ଆଜି ଏତିକିରେ ହାର ମାନିଗଲୁ। ଦେଖ ଖୁସି, ଫେଣୀ ଆମକୁ ନିଶ୍ଚୟ ମିଳିବେ, କିନ୍ତୁ ଏମିତି ଘରେ ବସି ଆଖିରୁ ଲୁହ ଗଡ଼େଇଲେ ନୁହେଁ। ତାଙ୍କୁ ଖୋଜିବାକୁ ହେଲେ ଆମକୁ ବାହାରକୁ ଯିବାକୁ ପଡ଼ିବ। ଚାଲ ଆମେ ଦି ଜଣ ମିଶି ପୋଲିସ ଷ୍ଟେସନ ଯିବା, ସେଠି ଯାଇ ଆମେ ମିଶିକି କମ୍ପ୍ଲେନ୍ ଫାଇଲ୍ କରିବା। ଆଉ ତାପରେ ଦେଖିବୁ ତୋ ଫେଣୀ ଯୋଉଠି ବି ଥିବେ ପୋଲିସ ତାଙ୍କୁ ଚୁଟକିରେ ଖୋଜି ବାହାର କରିଦେବ।
ହଁ ରାନୀ, ତୁ ଠିକ୍ କଥା କହିଛୁ। ଘରେ ବସିକି ରହିଲେ କିଛି ହେବନି, ଆମେ ପୋଲିସ ଷ୍ଟେସନ ଯିବା ଆଉ ଫେଣୀଙ୍କର ମିସିଂ କମ୍ପ୍ଲେନ୍ ଫାଇଲ୍ କରିବା।
ଓହୋ, ତମେ ଯଦି ତାକୁ ନ ପାଉଛ ତାହେଲେ ଏପର୍ଯ୍ୟନ୍ତ ବାହାରେ କାହିଁକି ବୁଲୁଛ? ଆରେ ଦେଖୁଛ ତ କେତେ ଜୋରେ ଖରା ହଉଛି। ଏକରେ ତମର ବ୍ଲଡ ପ୍ରେସର ଅଛି, ଦୁଇରେ ତମେ ରାତିରେ ଠିକସେ ଶୋଇନ, ତାପରେ ଘରକୁ ଆସି ସେଇଠୁ ସେଇଠୁ ଫେଣିକି ଖୋଜିବାକୁ ବାହାରିଗଲ। ଦେଖ, ତମେ ଯଦି ଶୀଘ୍ର ଘରକୁ ନ ଆସିବ, ତମେ ଫେଣିକି ଖୋଜିବ କ'ଣ, ତା ବଦଳରେ ତମେ ନିଜେ ହସ୍ପିଟାଲ ଟେକା ହେଇକି ଯିବ।
ନାଇଁ ନାଇଁ ସୁଷମା, ଯେ ପର୍ଯ୍ୟନ୍ତ ମୁଁ ଫେଣିକି ପାଇନି ସେ ପର୍ଯ୍ୟନ୍ତ ତାକୁ ଏମିତି ଖୋଜୁଥିବି ସିନା, କିନ୍ତୁ ଘରକୁ ମୁଁ ଫେରି ପାରିବିନି। ସୁଷମା, ଥରେ ଭାବ, ଯଦି ମୁଁ ଫେଣିକି ସାଙ୍ଗରେ ନ ନେଇ ଘରକୁ ଯିବି ତାହେଲେ ଖୁସି ଯଦି ପଚାରିବ ତାକୁ ମୁଁ କ'ଣ ଉତ୍ତର ଦେବି? କେମିତି ତାକୁ ମୁଁ ମୁହଁ ଦେଖେଇବି?
ଦେଖ, ତମେ ଖୁସିକୁ କିଛି କହିବା ଦରକାର ନାହିଁ, ତାକୁ ମୁଁ ବୁଝେଇଦେବି। ତମେ ଶୀଘ୍ର ଘରକୁ ଫେରିଆସ, ଏମିତି ସମାଜ ସେବା କରିବା କିଛି ଦରକାର ନାହିଁ ତମର, ହେଲା? ଶୁଣ, ଫେଣି ଆଉ ଛୋଟ ଛୁଆ ହେଇକି ନାହିଁ ଯେ ତମେ ତାକୁ କୋଳେଇ କାଖେଇ ମାଲ ବାପାଲ କହିକି ଧରିକି ଘରକୁ ଆସିବ, ହେଲା? ତା ଛଡ଼ା ଯିଏ ଯାଇଛି ଯାଇଛି, ସିଏ ଆଉ କେବେ ଫେରିବନି।
ସୁଷମା, ତମେ ସବୁବେଳେ ସେ ଅମଙ୍ଗଳିଆ କଥା ଗୁଡ଼ା ତୁଣ୍ଡରେ ଧରନି। ତମେ ଫୋନ୍ ରଖ, ମୁଁ ତମ ସାଥିରେ କଥା ହେବା ପାଇଁ ଚାହୁଁନି। ରଖ ଫୋନ୍।
Hello hello hello. ବାପା, ଆପଣ ମୋତେ ଏମିତି କ'ଣ ଚାହିଁଛନ୍ତି?
କୋଉଠିକି ଯାଇଛି ବୋହୂ? ମତେ କୁହ, ଫେଣି କୋଉଠିକି ଯାଇଛି?
ଫେଣି କୁଆଡ଼େ ଯାଇଛି ସେ କଥା ମୁଁ କେମିତି ଜାଣିବି?
ତମେ ସବୁ ଜାଣିଛ। ଏଇ ଟିକେ ଆଗରୁ ପୂର୍ଣ୍ଣକୁ କହୁଥିଲ ନା ଫେଣି ଆଉ କେବେ ବି ଫେରିବନି ବୋଲି, କହୁଥିଲ ନା ନାଇଁ?
ହଁ, କହୁଥିଲି, କିନ୍ତୁ ବାପା, ମୁଁ ତ ଏମିତି କହୁ କହୁ କହିଦେଲି। ଯିଏ ନିଜ ସ୍ତ୍ରୀକୁ ଚତୁର୍ଥୀ ରାତିରେ ଘରେ ଛାଡ଼ି ଦେଇ ଯାଇ ଏ ପର୍ଯ୍ୟନ୍ତ ଫେରିବାର ନାଁ ଧରୁନି, ସିଏ କ'ଣ ଆଉ ଫେରିବ? ବାପା, ସେଇ କଥା ଭାବି ଭାବି ମୁଁ ଏମିତି କହିଦେଇଥିଲି। ତା ଛଡ଼ା ବାପା, ଯାହାର ଫେରିବାର ଥାନ୍ତା ସିଏ ତ ଫେରି ଆସିଥାନ୍ତା ନା।
ରାତି ଅଧରେ ବାସର ସେଜରୁ ଉଠେଇ ସେଠିକି ଫେଣିକୁ କିଏ ପଠେଇଥିଲା? କିଏ ପଠେଇଥିଲା? ତମେ ନା?
ହଁ, କିନ୍ତୁ ଆପଣ ମୋ ଉପରେ ଏତେ ଜୋର ରାଗୁଛନ୍ତି କାହିଁକି ବାପା? ମୁଁ ତ କେବଳ ଇଏ ଘରକୁ ଆସିନଥିଲେ ବୋଲି ଚିନ୍ତାରେ ଯାଇ ଫେଣିକି କହିଥିଲି। ଆଉ ଆଙ୍କ ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା, ସେଇଥିପାଇଁ ମୁଁ ନିଜକୁ ସମ୍ଭାଳି ପାରିଲିନି। ତା ବୋଲି କ'ଣ ମୁଁ ଫେଣିକି କୋଉଠି ଲୁଚେଇ ରଖିଛି?
ତମ ଭଳି ଜନ୍ତୁଙ୍କ ପକ୍ଷରେ କିଛି ବି ବିଚିତ୍ର ନୁହେଁ ବୋହୂ। ତମେ ଖୁସିର ଖୁସି ଦେଖି ସହିପାରୁନଥିଲ ନା? ତା ମୁହଁରେ ହସ ଦେଖି ତମେ ଈର୍ଷାରେ ଜଳି ଯାଉଥିଲ ନା?